ଜୟ ଜଗନ୍ନାଥ। ମୁଁ ଗର୍ଗ ଜ୍ୟୋତିଷ ପାଣ୍ଡେ ଶ୍ରୀପତି ଆଚାର୍ଯ୍ୟ ଆପଣଙ୍କୁ ଆଜି ସାଧାରଣ ଭାବରେ ଆମର ଯେଉଁ ଆସନ୍ତା 2018 ମସିହାର ବା 2018 ମସିହାର କ'ଣ ରହିବ ଆପଣଙ୍କ ପାଇଁ, କେମିତି ରହିବ ଆମର ମେଷ ରାଶି ପାଇଁ, ଏବେ ସାଧାରଣ ଭାବରେ ଆମେ ଆଲୋଚନା କରିବା। ଏ ମେଷ ରାଶି ବ୍ୟକ୍ତିବିଶେଷ ମାନଙ୍କ ପାଇଁ ସାଧାରଣ ଯଦି ଗୋଚରରେ ଦେଖିବା ଗ୍ରହମାନଙ୍କର ପରିସ୍ଥିତି ଟ୍ରାନଜିଟ୍, ତାହେଲେ ସାଧାରଣତଃ ବୃହସ୍ପତି ଏମାନଙ୍କ ପାଇଁ ମୋଷ୍ଟ ପଜିଟିଭ ଜାଗାରେ ଅଛି। ସପ୍ତମ ବୃହସ୍ପତି, ଯିଏକି ରାଶି ହିସାବରେ ଭାଗ୍ୟ ଘରର ଅଧିପତି, ତା ସହିତ ଆପଣଙ୍କର ଶନିଙ୍କର ନବମ ସ୍ଥାନରେ ଅବସ୍ଥାନ ହେବ ଆଉ ରାହୁଙ୍କର ଅବସ୍ଥାନ ରହିବ ଆପଣଙ୍କ ପାଇଁ ଚତୁର୍ଥ ସ୍ଥାନରେ। ତ ଏଇସବୁ କ୍ଷେତ୍ରରେ ଯଦି ଦେଖିବା ଆମେ ମୁଖ୍ୟତଃ ମେଷରାଶି ବ୍ୟକ୍ତିବିଶେଷ ଏମାନଙ୍କ ପାଇଁ ଆମେ ଜାନୁଆରୀ ଟୁ ଡିସେମ୍ବର ଯାଏଁ ଦେଖିବା, ଜାନୁଆରୀ ମାସଟି ସେମାନଙ୍କ ପାଇଁ ଜବ୍, କ୍ୟାରିୟର ଆଣ୍ଡ ବିଜନେସ୍ ସାଧାରଣତଃ ଭଲ ରହିବ। ଫାଇନାନ୍ସ ସେକ୍ଟର ବହୁତ ବେଟର ରହିବ। ଆର୍ଥିକ ସ୍ୱଚ୍ଛଳତା ସେମାନଙ୍କ ଭିତରେ ନିଶ୍ଚୟ ରହିବ। ଅଚାନକ ଧନାଗମ ମଧ୍ୟର ସୁଯୋଗ ରହିବ। ଏକ୍ସପେନ୍ସେସ୍ ନିଶ୍ଚୟ ଭଲ ରହିଛି, ଯୋଉଟା ଇନକମ୍ ଆଉ ଏକ୍ସପେନ୍ସେସ୍ ଟାଲି କଲା ଭଳିଆ ତ ବାଲାନ୍ସ ହେଲା ଭଳିଆ ପରିସ୍ଥିତି ରହିବ। ଆମର ଫ୍ୟାମିଲି ଲାଇଫ୍ ଭଲ ଅଛି। ଫ୍ୟାମିଲି ଲାଇଫ୍ କଥା ଯଦି ଦେଖିବା, ଆପଣଙ୍କର ହେଲ୍ଥ ଆଣ୍ଡ ଫ୍ୟାମିଲି ଲାଇଫ୍ ଏ ଦୁଇଟି ମଧ୍ୟ ଆପଣଙ୍କ ପାଇଁ ଭଲ ରହୁଛି ଜାନୁଆରୀ ମାସରେ। ଫେବୃଆରୀ ମାସରେ ସାଧାରଣତଃ ଆପଣଙ୍କର ଜବ୍, କ୍ୟାରିୟର ଆଉ ଆପଣଙ୍କର ବିଜନେସ୍ କଥା ଯଦି ଦେଖିବା, ସାଧାରଣତଃ ଯେଉଁମାନେ ପଲିଟିକାଲ ଲୋକ ଅଛନ୍ତି, ପଲିଟିକାଲ ତଥା ରାଜନୀତି ସହିତ ଜଡ଼ିତ ବ୍ୟକ୍ତିବିଶେଷ କିମ୍ବା ପ୍ରଶାସନିକ ମୁଖ୍ୟ ଅଧିକାରୀମାନେ ଅଛନ୍ତି, ସେମାନଙ୍କ ପାଇଁ ସାଧାରଣରେ କିଛି ନା କିଛି ବାଧା ସୃଷ୍ଟି ହେଲା ଭଳିଆ ପରିସ୍ଥିତି ସୃଷ୍ଟି ହେବ ବା ବିରୋଧାଭାସର ସେମାନେ ସମ୍ମୁଖୀନ ହେବେ। ତେଣୁ ସେସବୁ କ୍ଷେତ୍ରକୁ ଛାଡ଼ିଲେ ଅନ୍ୟାନ୍ୟ କ୍ଷେତ୍ରରେ ଯେମିତି ସେମାନଙ୍କର ଲୋକ ସମ୍ପର୍କ, ସେମାନଙ୍କର ଫାଇନାନ୍ସ ବା ଆମର ସାଧାରଣତଃ ବୃଷ ଏଇ ଫେବୃଆରୀ ମାସରେ ମେଷ ରାଶିର ସମସ୍ତଙ୍କ ପାଇଁ ଫ୍ୟାମିଲି ଲାଇଫ୍ ଆଉ ହେଲ୍ଥ ଏଇସବୁ କ୍ଷେତ୍ରରେ ଭଲ ରହିବ। ଏବେ ଦେଖିବା ମାର୍ଚ୍ଚ ମାସ। ମାର୍ଚ୍ଚ ମାସଟି ସାଧାରଣତଃ ଆପଣମାନଙ୍କ ପାଇଁ ବହୁତ ଭଲରେ କଟିବ। ମାର୍ଚ୍ଚ ମାସରେ ଆପଣମାନଙ୍କର ଯଦି ଆମେ ଜବ୍, କ୍ୟାରିୟର ଆଣ୍ଡ ବିଜନେସ୍ କଥା ଦେଖିବା, ସେ ଆପଣଙ୍କ ବିଜନେସରେ କିଛି ନୂଆ ସୋର୍ସ ଆପଣଙ୍କୁ ମିଳିବ କିମ୍ବା ଆପଣଙ୍କର ଯୋଉଟାକି ଆପଣଙ୍କ ପ୍ରଫିଟ୍ ଲେଭେଲ ଅଚାନକ ବଢ଼ିଯିବ। ଯୋଉଠି କଲେକ୍ସନ ସେଣ୍ଟରରେ ଥିବା ପିଲାମାନେ କିମ୍ବା ଆପଣଙ୍କର କଲେକ୍ସନ ଫାଇନାନ୍ସର କଲେକ୍ସନ ସହିତ ଜଡ଼ିତ ପିଲାମାନେ ହୁଅନ୍ତୁ ବା ବିଜନେସର କଲେକ୍ସନ କଥା ହଉ, ସେଠି ଆପଣଙ୍କର ବହୁତ ବଢ଼ିଆ କଲେକ୍ସନ ଆସିବ, ଯୋଉଠି ଆପଣଙ୍କର ଫାଇନାନ୍ସିଆଲ ଲେଭେଲ ବହୁତ ବଢ଼ିଆ ବଢ଼ିଯିବ। ଯେତେବେଳେ ଆପଣ ଫାଇନାନ୍ସିଆଲ ଲେଭେଲ ବଢ଼ିଯାଉଛି, ଆପଣଙ୍କର ଅଲ୍ ଏଭ୍ରି ଆସ୍ପେକ୍ଟରେ ଆପଣ ନିଶ୍ଚୟ ସଚ୍ଛଳ ରହୁଛନ୍ତି, ଯୋଉଠି ଫ୍ୟାମିଲି ଲାଇଫ୍ ହଉ, ହେଲ୍ଥ ହଉ, ଏଭ୍ରିଥିଙ୍ଗ କ୍ଷେତ୍ରରେ। ଯେହେତୁ ଆପଣଙ୍କର ୱାର୍କ ଲୋଡ ଏଇ ମାସରେ ଅଧିକା ରହିବ, ସାଧାରଣତଃ ଆପଣ ଟିକେ ସତର୍କତା ସହିତ ଅବଲମ୍ବନ କରିବେ, ଯେ ରେଷ୍ଟ ନେବେ ବା ବିଶ୍ରାମ ନିଅନ୍ତୁ, ନହେଲେ ଆପଣଙ୍କ ସ୍ୱାସ୍ଥ୍ୟ କିଛି ମାତ୍ରାରେ ବିଗିଡ଼ିପାରେ, ଯୋଉଟା ଗ୍ୟାସ୍ ଜନିତ ବା ପେଟ ଜନିତ ରୋଗ ହେବାର ସମ୍ପୂର୍ଣ୍ଣ ନଜିର ରହୁଛି। ଏବେ ଦେଖିବା ଏପ୍ରିଲ ମାସ। ଏପ୍ରିଲ ମାସ ସାଧାରଣତଃ ଆପଣଙ୍କ ପାଇଁ ଆପଣଙ୍କର ଯଦି ବିଜନେସ୍, କ୍ୟାରିୟର କିମ୍ବା ଜବ୍ କଥା ଦେଖୁଛେ, ଏଠି ଆପଣଙ୍କର ନୂତନ ସୁଯୋଗ ସୃଷ୍ଟି ହେଉଛି ଆପଣଙ୍କ ପାଇଁ, କିମ୍ବା ଜବ୍ରେ ଆପଣଙ୍କର ଯୋଉଟା ଫାଇନାନ୍ସିଆଲ ସପୋର୍ଟ ଯେମିତିକି ଏରିୟର ଥିଲା ମିଳିଲା, କିମ୍ବା ଆପଣଙ୍କର ଏକ୍ସଟ୍ରା ଇନସେଣ୍ଟିଭ ମିଳିବା, ପଦୋନ୍ନତି ମିଳିବା, କି ଆପଣଙ୍କର ଉପରିସ୍ଥ ବସ୍ର ସୁଭାଷ ନେବା, ଏମିତି କିଛି ନା କିଛି ପଜିଟିଭ କଥା ଆପଣଙ୍କ ପାଇଁ ରହୁଛି ଆପଣଙ୍କର କର୍ମକ୍ଷେତ୍ରରେ। ଆପଣ ଫାଇନାନ୍ସିଆଲ ସେକ୍ଟର ଲାଇଫ କଥା ଯଦି ଦେଖିବା, ଫାଇନାନ୍ସ ବହୁତ ଭଲ ରହିବ ଏପ୍ରିଲ ମାସରେ। ଆପଣଙ୍କର ଫ୍ୟାମିଲି ଲାଇଫ ବହୁତ ବେଟର ଅଛି, ତଥାପି ମାଙ୍କର କିଛି ମାତ୍ରାରେ ସ୍ୱାସ୍ଥ୍ୟ ହାନିର ଗୋଟେ ଚିନ୍ତାର କାରଣ ଘଟିବ। ହେଲ୍ଥ ଆପଣଙ୍କର ବହୁତ ଭଲ ରହିବ। ଏବେ ଦେଖିବା ଆମେ ମେ ମାସ। ମେ ମାସ ସାଧାରଣତଃ ଆପଣଙ୍କ ପାଇଁ ଯୋଉଟାକି ଭଲରେ ଭଲରେ ଯିବ। ଆପଣଙ୍କର ଜେନେରାଲି କର୍ମକ୍ଷେତ୍ରଟି ବହୁତ ଭଲ ରହିବ। ଆପଣ ଫାଇନାନ୍ସ ସେକ୍ଟରଟି ବହୁତ ବେଟର ଅଛି। ଆପଣଙ୍କର ଆଉ ଅନ୍ୟାନ୍ୟ କଥା ଯଦି ଦେଖିବ, ଫ୍ୟାମିଲି ଲାଇଫ ଭିତରେ କିଛି ନା କିଛି ଆପଣଙ୍କର ଟିକେ ଯଦି ଆପଣଙ୍କର ରାଗକୁ କମେଇକିନା ଆପଣଙ୍କ ପାର୍ଟନର ସହିତ କଥା ହୁଅନ୍ତି, ତା ତ ଅଯଥା ରାଗ ଆପଣ ଦେଖିବେ ନାହିଁ ବା ତାଙ୍କୁ ଶୋ କରିବେ ନାହିଁ, ତାହେଲେ ବେଟର ଯିବ। ନହେଲେ କିଛି ନା କିଛି ଆପଣଙ୍କ ଜୀବନସାଥୀ ସହିତ ମତାନ୍ତର ହେବାର ଗୁଡ଼ାଏ ଦୁର୍ଯୋଗ ସୃଷ୍ଟି ହେଇପାରେ, ଯାହା ଆଗକୁ ଖରାପ। ତ ସେଠି ଆପଣ ଚେଷ୍ଟା କରିବେ ଆପଣଙ୍କର ଯେଉଁମାନେ ଅଛନ୍ତି ଗୁରୁଜନ ମାନେ, ସେମାନଙ୍କୁ ବା ଏକ୍ସପିରିଏନ୍ସ ଲୋକ, ସେମାନଙ୍କୁ ମାନିକିନା ଉପଦେଶ ନେଇକିନା କାମ କଲେ ବହୁତ ଭଲ। ଏବେ ଦେଖିବା ଜୁନ୍ ମାସ। ଜୁନ୍ ମାସଟି ଆପଣଙ୍କ ପାଇଁ ବହୁତ ବେଟର ଯାଉଛି। ତଥାପି ଆପଣ ଏଇ ମାସରେ ଫାଇନାନ୍ସ କଥା ଯଦି ଦେଖିବା, ଫାଇନାନ୍ସ ଲେଭେଲ ଆପଣ ଯେତିକି ଅଧିକା ବଢ଼ିବ, ଏକ୍ସପେନ୍ସେସ୍ ସେତିକି ଅଧିକା ବଢ଼ିବ। ତେଣୁକରି ଆପଣଙ୍କ ଇନକମ୍ ଆଉ ଏକ୍ସପେନ୍ସେସ୍ ଏଠି ସମାନ ରହିବ କିମ୍ବା ଏକ୍ସପେନ୍ସେସ୍ ଅଧିକା ବି ହେଇପାରେ ଇନକମ୍ ଠାରୁ। ତା ସହିତ ଆମେ ଯଦି ଦେଖିବା, ସାଧାରଣତଃ ଆପଣଙ୍କ ଲାଇଫଟି ଏଇ ମାସରେ ବହୁତ ଆନନ୍ଦ ଉତ୍ସବ ବା ବନ୍ଧୁବାନ୍ଧବ ମେଳରେ କଟିବ। ଆପଣଙ୍କ ଜୁଲାଇ ମାସ। ଜୁଲାଇ ମାସଟି ଆପଣଙ୍କ ପାଇଁ ଗୋଟେ ଧର୍ମର ମାସ ରହିବ। ଆପଣ ଧାର୍ମିକ ପରିବେଶ ମଧ୍ୟରେ ଆପଣ ସମୟଟି କାଟିବେ। କୌଣସି ଧାର୍ମିକ ଅନୁଷ୍ଠାନରେ କିମ୍ବା ଧାର୍ମିକ ସଂସ୍ଥା ସହିତ କିମ୍ବା ସାମାଜିକ କାର୍ଯ୍ୟକ୍ରମ, ଯେମିତିକି ଆପଣ କୌଣସି ଜାଗାରେ ସମାଜ କଲ୍ୟାଣକାରୀ ଆପଣଙ୍କର କୌଣସି କାର୍ଯ୍ୟକ୍ରମ ଅଛି, ସେଠି ଆପଣ ଜଡ଼ିତ ରହିବେ, ଯୋଉଠିକି ଆପଣଙ୍କର ଲୋକ ସମ୍ପର୍କ ବୃଦ୍ଧି ହେବ ଓ ମାନସିକ ସ୍ତରରେ ଆପଣ ସୁସ୍ଥ ରହିବେ ଓ ଫ୍ୟାମିଲି ଲାଇଫ ବେଟର ରହିବ, ହେଲ୍ଥ ମଧ୍ୟ ବେଟର ରହିଛି। ଏବେ ଦେଖିବା ଆମେ ଆପଣଙ୍କର ଅଗଷ୍ଟ ମାସ। ଅଗଷ୍ଟ ମାସ ସାଧାରଣତଃ ଆପଣଙ୍କ ପାଇଁ ମଧ୍ୟ ଗୋଟେ ଭଲ ମାସଟିଏ। ଏଠି ଫ୍ୟାମିଲି ଲାଇଫଟି ବହୁତ ବେଟର ଯେ ଆପଣ ଫ୍ୟାମିଲିକୁ ନେଇକିନା କୌଣସି ନୂତନ ଜାଗାକୁ ବୁଲିଯିବା କିମ୍ବା ବାହାରକୁ କୋଉଠି ବୁଲିଯିବାର ଗୋଟେ ସୁଯୋଗ ରହିବ, ଯୋଉଠି ଆପଣ ପାରିବାରିକ ସମ୍ପର୍କ ସୁଦୃଢ଼ ହେବ। ଫାଇନାନ୍ସିଆଲ କଥା ଦେଖିବା, ଫାଇନାନ୍ସ ବହୁତ ଭଲ ରହିଛି, ହେଲ୍ଥ ମଧ୍ୟ ଭଲ ରହିବ। ସେପ୍ଟେମ୍ବର ମାସରେ ଆପଣ ଟିକେ ସତର୍କତା ଅବଲମ୍ବନ କରିବେ ଯେ ଏ ମାସରେ କୌଣସି ନା କୌଣସି ଛୋଟ ମୋଟ ଦୁର୍ଘଟଣାର ଗୋଟେ ଦୁର୍ଯୋଗ ରହିବ। ତେଣୁ ସେପ୍ଟେମ୍ବର ମାସରେ ଆପଣ କଣ କରିବେ ନା ମାଙ୍କର ଗୋଟେ ପୂଜା, ଯୋଉଟାକି କୁହନ୍ତି ଦଶ ମହାବିଦ୍ୟା ବା ଚଣ୍ଡୀ ପୂଜା, ଏମିତି କିଛି ନା କିଛି ପୂଜା ଆପଣ ଯଦି କରୁଛନ୍ତି, ତାହେଲେ ଆପଣଙ୍କର ଏଇସବୁ ଅଶୁଭତ୍ୱ ମଧ୍ୟରୁ ଆପଣ ବଞ୍ଚି ଯାଉଛନ୍ତି। ଏବେ ଦେଖିବା ଅକ୍ଟୋବର ମାସ। ଅକ୍ଟୋବର ମାସଟି ଆପଣଙ୍କ ପାଇଁ ଗୋଟାଏ ଶୁଭ ମାସ ଯେ ଏଇ ମାସରେ ଆପଣଙ୍କର ସାଧାରଣତଃ ଧାର୍ମିକ ପରିବେଶ ସହିତ, ଦାନ ଧର୍ମ ସହିତ, କୌଣସି ଅସହାୟ ଲୋକକୁ ସାହାଯ୍ୟ ପୂର୍ବକ ଏ ମାସଟି ଆପଣଙ୍କର ସାଧାରଣତଃ ସାହାଯ୍ୟ ସହଯୋଗ ମନୋବୃତ୍ତି ମଧ୍ୟରେ ସମୟଟି କଟିବ, ଯୋଉଥିପାଇଁ ଭବିଷ୍ୟତ ପାଇଁ ଆପଣଙ୍କର ଗୋଟାଏ ସୁଫଳ ୟାର ମଧ୍ୟ ଆପଣଙ୍କୁ ମିଳିବ। ପାରିବାରିକ ପରିବେଶ ବହୁତ ଭଲ ରହିବ, ଆପଣଙ୍କର ସ୍ୱାସ୍ଥ୍ୟଗତ କଥା ବହୁତ ଭଲ ରହିବ, ଫ୍ୟାମିଲିରେ ସେମିତି କୌଣସି ପ୍ରକାର ଗଡ଼ବଡ଼ ନାହିଁ। ଏବେ ଦେଖିବା ଆମେ ନଭେମ୍ବର ମାସ। ନଭେମ୍ବର ମାସଟି ମଧ୍ୟ ଆପଣମାନଙ୍କ ପାଇଁ ସାଧାରଣତଃ କିଛି ମାତ୍ରାରେ ଆପଣଙ୍କର ସେ ଲୋନ୍ କରିବାର ଦୁର୍ଯୋଗ ସୃଷ୍ଟି ହେବ ବା ଋଣ କରିବାର ଦୁର୍ଯୋଗ ସୃଷ୍ଟି ହେବ, ଯୋଉଠିକି ଏକ୍ସପେନ୍ସେସ୍ ଲେଭେଲ ନିଶ୍ଚୟ ବଢ଼ିଯାଉଛି। ଏକ୍ସପେନ୍ସେସ୍ ଏମିତି କ୍ରିଏଟ୍ ହେବ ଖର୍ଚ୍ଚ ଗୁଡ଼ିକ ଯେ ଆପଣ ତାକୁ ରୋକିପାରିବେ ନାହିଁ, ଯୋଉଠି ଆପଣ ଲୋନ୍ କରିବାକୁ ପଡ଼ିବ। ତେଣୁକରି ଆପଣଙ୍କର ଏଇ ମାସରେ ଟିକେ ସତର୍କତା ସହିତ ଆପଣ ଯାନବାହନ ଚଳାଇଲେ ଆହୁରି ଭଲ, କାହିଁକିନା କିଛି ନା କିଛି ଇସ୍ୟୁ ରହିପାରେ। ଏବେ ଦେଖିବା ଆମେ ଡିସେମ୍ବର ମାସ। ଡିସେମ୍ବର ଆପଣମାନଙ୍କ ପାଇଁ ବହୁତ ଭଲରେ ଯାଉଛି। ଡିସେମ୍ବର ମାସରେ ସାଧାରଣତଃ ଆପଣଙ୍କର ଯଦିଓ ଏକ୍ସପେନ୍ସେସ୍ ଲେଭେଲ ବଢ଼ୁଛି, ତଥାପି ଆପଣ ମାସଟି ବହୁତ ଭଲରେ ଯିବ। ଜୀବନସାଥୀରେ ସମ୍ପୂର୍ଣ୍ଣ ସହଯୋଗ ମିଳିବ, ପାରିବାରିକ ପରିବେଶ ଠିକ୍ ରହିବ, ହେଲ୍ଥ ମଧ୍ୟ ବହୁତ ଭଲ ରହିବ। ଇଏ ଥିଲା ଆମର ଆଜିର ମେଷ ରାଶିର 12ଟି ମାସର ରାଶିଫଳ। ଏବେ ଆମେ ଦେଖନ୍ତୁ ଯେ ଆପଣମାନଙ୍କ ଭିତରେ ଯଦି କିଛି ଡାଉଟ୍ ରହୁଛି, ତାହେଲେ ଆପଣ ମଧ୍ୟ ମୋତେ କଣ୍ଟାକ୍ଟ କରିପାରିବେ। ମୋ mobile number 9438389039, WhatsApp 9861570730, mail ID gargjyotish@gmail.com, website www.gargjyotish.com। Jay Jagannath.